अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ମିଠି, ମୁଁ ତମକୁ କହିଥିଲି ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଭିତରକୁ ଆସିବିନି, କିନ୍ତୁ ସରି, ମୁଁ ମୋ କଥା ରଖିପାରିଲିନି। କାରଣ ମୁଁ ତମର ସବୁ ଦାୟିତ୍ୱ ନେବି, ତମକୁ ବହୁତ ଖୁସିରେ ରଖିବି। ଏ କଥା ମୁଁ ଶ୍ରୀଙ୍କୁ ଦେଇଥିଲି, ଆଉ ଶ୍ରୀଙ୍କୁ ଯେଉଁ କଥା ଦେଇଥିଲି, ଯଦି ସେ କଥା ଭାଙ୍ଗି ଦେଇଥାନ୍ତି ତାହେଲେ ତାଙ୍କ ମନରେ କଷ୍ଟ ହେଇଥାନ୍ତା ନା? Help me, Shri.
Shri, Shri.
ତମେ ଏଠି ଏ ସମୟରେ?
ମିଠି କେମିତି ଅଛି? ସେ ନିଜକୁ କେମିତି ମ୍ୟାନେଜ କରୁଛି? ରାଜଙ୍କ ଘରେ କିଛି କନ୍ଦାକଟା କରିନି ତ? ବାଟରେ ଯିବା ସମୟରେ କିଛି କହିଲା ସେ?
ନିହାରିକା, ଆକ୍ଚୁଆଲି ତମକୁ ମିଠି ସହିତ ଯିବାର ଥିଲା। ତମେ ଯାଇଥିଲେ ହୁଏତ ସେ ଟିକେ ବେଟର ଫିଲ୍ କରିଥାନ୍ତା।
ନାଇଁ ସାର୍, ସେ ଘରକୁ ମୁଁ ଯାଇପାରିବିନି, କାହିଁକି ନା ସେଇ ଘରୁ ହିଁ ଶ୍ରୀ ଜୀବନର ବର୍ବାଦୀ ଆରମ୍ଭ ହେଇଛି। ସେ ଘରକୁ ଗଲେ ମୁଁ ସେଠି ନିଆଁ ଲଗେଇଦେବି।
ନିହାରିକା,
ପ୍ଲିଜ୍ ଆପଣ ମୋ ପାଖରୁ ଦୂରେଇକି ରୁହନ୍ତୁ। ସତ କଥା ଏଇଆ ଯେ ଶ୍ରୀ ଆଉ ମୋ ଜୀବନରେ ସେଇଦିନ ଗ୍ରହଣ ଲାଗିଗଲା, ଯୋଉଦିନ ଆମ ଅଫିସରେ ଆସିକି ଦି ଜଣ ମଣିଷ ପହଞ୍ଚିଗଲେ ଆମକୁ ଧୋକା ଦେବା ପାଇଁ।
ନିହାରିକା, ମୁଁ ତମକୁ କେବେ ବି ଧୋକା ଦେବାକୁ ଚାହିଁନି, ବିଶ୍ୱାସ କର।
ବିଶ୍ୱାସ ଆପଣଙ୍କୁ? ଯୋଉ ବିଶ୍ୱାସ ଥରେ ଭାଙ୍ଗିଯାଏ ସେଇ ବିଶ୍ୱାସ ଆଉ କେବେ କାହା ଉପରେ କରିହୁଏନି।
ଯେତେବେଳେ ମିଛ କହୁଥିଲି ସେତେବେଳେ ତମେ ମୋର ସବୁ କଥାକୁ ବିଶ୍ୱାସ କରୁଥିଲ, ଆଉ ଯେତେବେଳେ ସତ କହିବା ଆରମ୍ଭ କରୁଛି ତମେ ମୋଠୁ ଦୂରେଇ ଯାଉଛ।
ଶ୍ରୀ ବିନା ମତେ କିଛି ବି ଭଲ ଲାଗୁନି ସାର୍। କେମିତି ରହିବି ମୁଁ ତା ବିନା? କିଏ ସମ୍ଭାଳିବ ମତେ? କିଏ ମତେ କହିବ ଏଇଟା କରନି, ସେଇଟା କରନି, ଏଇଟା କଲେ ଠିକ, ସେଇଟା କଲେ ଭୁଲ? ମୁଁ ତା ବିନା ରହିପାରିବିନି ସାର୍, ମୁଁ ତା ବିନା ରହିପାରିବିନି।
ତମର ପୁଣି କ'ଣ ହେଲା ସାଙ୍ଗ? ମତେ ଦେଖିକି ଏମିତିଆ ରାଗୁଛ କ'ଣ ପାଇଁ? ସାଙ୍ଗକୁ ତମେ କେତେ ଭଲ ପାଉଥିଲ, ତମର କ'ଣ କିଛି ମନେ ନାହିଁ? ମୁଁ ତ ତମର ଏବେ ସେଇ ସାଙ୍ଗ ହେଇକି ଅଛି ନା। ତମେ, ମୁଁ ଆଉ ଶ୍ରୀ ଆମେ ମିଶିକି ରହିବା ବୋଲି ତମେ ସ୍ୱପ୍ନ ଦେଖିଥିଲ ନା? ଏବେ ସିନା ଶ୍ରୀ ଆମ ପାଖରେ ନାହାନ୍ତି, କିନ୍ତୁ ମୁଁ ତ ଅଛି ନା। ପ୍ଲିଜ୍ ସାଙ୍ଗ, ତମେ ମତେ ଘୃଣା କରନି ପ୍ଲିଜ୍। ତମର ମନେ ଅଛି ସାଙ୍ଗ, ଆମେ ଯେତେବେଳେ ଜ୍ୟୋତିଷ ପାଖକୁ ଯାଇଥିଲେ, ଆଉ ସିଏ ତମ ହାତ ଦେଖିଥିଲେ, ସିଏ କହିଥିଲେ ତମେ ଗୋଟେ ପ୍ୟାଲେସରେ ରହିବ।
ତମେ ହେଲ ରାଜକୁମାରୀ, ତମକୁ ଏମିତି ଗୋଟିଏ ବଡ ମହଲ ମିଳିବ।
ବାସ୍, ଏବେ ଇଏ ହିଁ ତ ତମ ପ୍ୟାଲେସ୍।
ବା ନାତିଆ ବା, ମୁଁ କେବେ ଭାବି ପାରିନଥିଲି ମୋ ନାତିଆ ଏତେ ସୁନ୍ଦର ବାପା ହେଇପାରିବ।
ଜେଜେ, ଜେଜେ, ମୁଁ ଏବେ ଜାଣିସାରିଲିଣି ଜେଜେ, ଏ ଦୁନିଆରେ ମିଠିଙ୍କ ପାଇଁ କ'ଣ ମେଡ଼ିସିନ। ମିଠିଙ୍କୁ ଟିକେ ଖୁସି ଦରକାର ଜେଜେ, ଯୋଉଟା ମୁଁ କୋଉଠୁ ନା କୋଉଠୁ ନିଶ୍ଚୟ ଖୋଜି ଆଣିବି। ମୁଁ ମିଠିଙ୍କୁ ସାରା ଜୀବନ ବହୁତ ଖୁସିରେ ରଖିବା ପାଇଁ ଶ୍ରୀଙ୍କୁ କଥା ଦେଇଛି ଜେଜେ, ଆଉ ସେ କଥା ମୁଁ ନିଶ୍ଚୟ ରଖିବି। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ସାଙ୍ଗଙ୍କ ମୁହଁରେ ହସ ଦେଖିନି, ସେ ପର୍ଯ୍ୟନ୍ତ ମୋ ଜୀବନରେ ଖୁସି ନାହିଁ ଜେଜେ। ମୁଁ ମୋ ସାଙ୍ଗଙ୍କ ଖୁସି ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।